ସିଏମ୍ରୁ ଫାଇଲ ଗାୟବ ମାମଲା, ଛନ୍ଦି ହେଲେ ଭିକେ ପାଣ୍ଡିଆନ, ନୋଟିସ ପଠାଇଲେ ଏସିପି ଜୋନ୍-୧ ପୁଲିସ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଗାୟବ ହେବା ଘଟଣାରେ ଛନ୍ଦି ହୋଇଛନ୍ତି ଭିକେ ପାଣ୍ଡିଆନ। ଏବେ ପୂର୍ବତନ 5ଟି ଅଧ୍ୟକ୍ଷ ତଥା ପ୍ରଭାବଶାଳୀ ନେତା ଭିକେ ପାଣ୍ଡିଆନଙ୍କ ଟେନସନ ବଢ଼ିପାରେ। ଏହି ଚର୍ଚ୍ଚିତ ତଥା ସମ୍ବେଦନଶୀଳ ମାମଲାରେ ପୁଲିସ ପ୍ରଶାସନ ପକ୍ଷରୁ ସିଧାସଳଖ ଭିକେ ପାଣ୍ଡିଆନଙ୍କୁ ଅଫିସିଆଲ ନୋଟିସ ଜାରି କରିଛି। ଏସିପି ଜୋନ୍-୧ ଅଫିସରେ ହାଜର ହେବାକୁ କହିଛି କମିଶନରେଟ୍ ପୁଲିସ। ଜୁଲାଇ 25 ତାରିଖରେ ହାଜର ହେବେ ଭିକେ ପାଣ୍ଡିଆନ, ଯାହାପରେ ରାଜ୍ୟ ରାଜନୀତିରେ ବଡ଼ ଧରଣର କମ୍ପନ ସୃଷ୍ଟି ହୋଇଛି। ଏହି ଫାଇଲ ଗାୟବ ମାମଲାରେ ପୂର୍ବରୁ ଦୁଇ ଜଣ ବରିଷ୍ଠ ସଚିବ ସ୍ତରୀୟ ଅଧିକାରୀଙ୍କୁ ମଧ୍ୟ ନୋଟିସ ଜାରି କରାଯାଇଛି। ସେମାନଙ୍କ ମଧ୍ୟରୁ ମନୋଜ ମିଶ୍ର ପୋଲିସ ସମ୍ମୁଖରେ ହାଜର ହୋଇ ନିଜ ପକ୍ଷ ରଖିସାରିଛନ୍ତି। ଅନ୍ୟ ଜଣେ ଅଧିକାରୀ ରାଜେଶ ବର୍ମା ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି। ତେବେ ଏହି ହାଇପ୍ରୋଫାଇଲ ତଦନ୍ତ ପ୍ରକ୍ରିୟା ଏବେ ଭିକେ ପାଣ୍ଡିଆନଙ୍କ ଆଡ଼କୁ ମୁହାଁଇଥିବାରୁ ଏହା ପ୍ରଶାସନିକ ଓ ରାଜନୈତିକ ସ୍ତରରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଦୀର୍ଘ ବର୍ଷ ଧରି ସିଏମ୍ର ସବୁଠାରୁ ଶକ୍ତିଶାଳୀ ପାୱାର ପଏଣ୍ଟ ଭାବେ କାର୍ଯ୍ୟ କରିଥିବା ଭିକେ ପାଣ୍ଡିଆନଙ୍କୁ ପୋଲିସ ନୋଟିସ ହେବା ଘଟଣାକୁ ସାଧାରଣରେ ଅତ୍ୟନ୍ତ ଗୁରୁତ୍ୱର ସହ ଗ୍ରହଣ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭଳି ଏକ ଅତି ସୁରକ୍ଷିତ ସ୍ଥାନରୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଗାୟବ ହେବା ପଛରେ ତାଙ୍କର କି ଭୂମିକା ରହିଛି କିମ୍ବା ସେ ବିଷୟରେ ସେ କ'ଣ ଜାଣିଛନ୍ତି, ତାହା ସ୍ପଷ୍ଟ କରିବା ପାଇଁ ପୋଲିସ ତାଙ୍କୁ ଜବାବ ମାଗିଛି। ଏହି କାରଣରୁ ଜୁଲାଇ 25 ତାରିଖରେ ପାଣ୍ଡିଆନଙ୍କ ହାଜିରାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ଏହି ସମଗ୍ର ସମ୍ବେଦନଶୀଳ ଘଟଣାବଳୀ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ହାଇପ୍ରୋଫାଇଲ ମାମଲାରେ ପୋଲିସର ପରବର୍ତ୍ତୀ ଆକ୍ସନ କ'ଣ ହେବ? ଧାର୍ଯ୍ୟ ତାରିଖ ଅର୍ଥାତ୍ ଜୁଲାଇ 25ରେ ଭିକେ ପାଣ୍ଡିଆନ ନିଜେ ଏସିପି ଜୋନ୍-୧ ଅଫିସରେ ହାଜର ହୋଇ ପୋଲିସର ସାମ୍ନା କରିବେ ନା ସେ ମଧ୍ୟ ରାଜେଶ ବର୍ମାଙ୍କ ପରି ହାଜର ହେବାକୁ ଦୂରେଇ ରହିବେ? ଯଦି ସେ ପୋଲିସ ସମ୍ମୁଖରେ ହାଜର ହୁଅନ୍ତି, ତେବେ ସିଏମ୍ରୁ ଗାୟବ ହୋଇଥିବା ରହସ୍ୟଜନକ ଫାଇଲକୁ ନେଇ କିଛି ବିସ୍ଫୋରକ ତଥ୍ୟ ପଦାକୁ ଆସିବ କି? ଏହି ନୋଟିସ ପ୍ରକ୍ରିୟା କେବଳ ରାଜନୈତିକ ବାଗଯୁଦ୍ଧ ଓ ପ୍ରଶାସନିକ ଟଣାଓଟରା ଭିତରେ ସୀମିତ ରହିଯିବନି ତ? ପାଣ୍ଡିଆନଙ୍କ ଜବାବ ପରେ ଏହି ମାମଲା କେଉଁ ମୋଡ଼ ନେବ, ତାହା ଉପରେ ସମସ୍ତଙ୍କ ନଜର। Bureau report, Connect Digital.